ସେ ଯେଉଁ 5 ବର୍ଷରେ ଆସିକି ରହିବେ, ସେ 5 ବର୍ଷରେ କ'ଣଟା ଆମର ବୁଝିବେ? 2 ବର୍ଷ ହେଲା ଏବେ ଏମିତି ଘାଣ୍ଟି ଦେଲା, ଆମ କଥା ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି। ଏମିତି କନ୍ଦେଇ ସାରିଲାଣି। ତାଙ୍କ ପାଖକୁ ଗଲେ ବି କେହି ଶୁଣୁନାହାନ୍ତି ଆମ କଥା। ଆଉ କ'ଣ କିଏ ବୁଝୁ? କେଉଁ ସରକାର କିଏ ବୁଝୁଛି? କିଛି ନାହିଁ। ଗରିବ ନ ତଣ୍ଟି ଚିପି ଖାଉଛନ୍ତି। ଏପଟେ ଯଦି 5 ତା 500 ଦେଇଥିବ, ସେପଟେ 200 ନେଇଯାଇଥିବ ବାବୁ। ସେ ଯିଏ ଚେଞ୍ଜ ହେଲା, ସେ କ'ଣ ଦୁଃଖ ସୁଖ ବୁଝିଲା? ଯିଏ ବର୍ଷ ବର୍ଷ ସାରା ରହିଲା, ସେଇଟା ହେଲା ଦୁଃଖର ସାଥୀ। ଆଉ 5 ବର୍ଷ ରହିଯିବ, ସେ 5 ବର୍ଷରେ କ'ଣଟା ବୁଝିବ ଆମକୁ? ସେ ଯେଉଁ 5 ବର୍ଷରେ ଆସିକି ରହିବେ, ସେ 5 ବର୍ଷରେ କ'ଣଟା ଆମର ବୁଝିବେ? ଯିଏ ଯୁଗ ଯାକ ରହିବ, ସେ ବାବୁ ବୁଝିପାରିବ। ଆଉ 5 ବର୍ଷ ସେ କ'ଣ, ସେ ଟାଇମ୍ ପାସ୍ ହେଇଗଲା। ଆସିବ, ଦେଖେଇଦେବ, ଏହା ଦେବି ସେୟା ଦେବି କହିଦେବ, ଗରିବ ଲୋକର ଫଟୋ ଉଠେଇକି, ଭୋଟ ଫଟୋ ଉଠେଇ ଧରିକି ଚାଲିଯିବ। ତାର ଆମେ ଆଉ କରିପାରିବୁ? କଥା ବୋଲାଣି ଗାଣ୍ଡି ତଳେ କାଗଜ ପକେଇ ଦେଉଛି। ସେ ତ ସମସ୍ତଙ୍କ ପାଇଁ କରିଥିଲା, ଆମତି ବି କରିଥିଲା। ଆମେ ଯେଉଁ ଘର ପାଇଁ ଆଣିଲୁ, ଆମତି ଦେଇଥିଲା, ଗୋଟେ ଚେକ୍ ଦେଇଥିଲା, 18,000 ଟଙ୍କା ଦେଇଥିଲା। ସେ ଏବେ ଦେଇଥିଲା। ଏବେ ବର୍ତ୍ତମାନ ଏମିତି 2 ବର୍ଷ ହେଲା ଏମିତି ଘାଣ୍ଟି ଦେଲା। ଏମିତି 2 ବର୍ଷ ହେଲା ଏବେ ଏମିତି ଘାଣ୍ଟି ଦେଲା। ଆମ କଥା ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି। ଦେଇକିରି ଆପଣ ନବୀନ ବାବୁ ଦେଇକିରି ଏବେ 2 ବର୍ଷ ହେଲା ଏମିତି କନ୍ଦେଇ ସାରିଲାଣି। ତାଙ୍କ ପାଖକୁ ଗଲେ ବି କେହି ଶୁଣୁନାହାନ୍ତି ଆମ କଥା। ମାଇଚିଆ ପରେ କଥାବାର୍ତ୍ତା କୁହନ୍ତି ବି, ମାଇଚିଆ ପରେ କଥାବାର୍ତ୍ତା କୁହନ୍ତି ବୋଲେ ସେମିତି ଏଇଠିକି ଆସିଥିଲେ। ସେ କ'ଣ କହିଥିଲେ, ମୁଁ ସେଇଟା ସମନ୍ୱୟ ମାନେ ସବୁ ଥିଲେ ବି କହିପାରିବିନି। ସବୁ କହିଥିଲା, ୟା କରିବି ସେଇଆ କରିବି, ସବୁ କହିକି ଗଲେ, ଦେଖିଲା ଏଠି କିଛି ନାହିଁ। ଏବେ ତ ମରିବାକୁ ସବୁ ହେଲେଣି, ଆଉ କିଏ ବଞ୍ଚିବାକୁ ହେଲେଣି? ସବୁ ତ ଗୋଟା ଗୋଟା ହେଇଠି ଆମ ଘର ତ ଏବେ 2ଟା ମରିଗଲେଣି। ଆଉ କ'ଣ କିଏ ବୁଝୁ? କେଉଁ ସରକାର କିଏ ବୁଝୁଛି? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ନିଜ ଖଟିଲେ ବାପର ନା। ଗରିବ ଲୋକ ପାଇଁ ସେଇଠି ବାଇଗଣ 80 ଟଙ୍କା ନା କିଲୋ, ଆଳୁ କିଲୋ 40 ଟଙ୍କା, ପିଆଜ କିଲୋ 80 ଟଙ୍କା ନା। କେତେ ଆମେ କେଉଁଠୁ କମେଇବୁ ଖାଇବୁ? ଆମେ ତ ବାଲି ମସଲା କାମ କଲେ ଟଙ୍କା 500 600 ପାଉଛୁ। ତାହିଁରେ 10 10ଟା ପିଲା ପରିବାର, ତାହିଁରେ କେତେ ଖାଇବୁ? ଆଉ ମୋହନ ସରକାର ବି ରହିକି ବି ହେଲେ କେଉଁ ରେଟ୍ କମୁଛି? ସେଇ ରେଟ୍ ଅଛି। ଏବେ ପିଲା ପାଇଁ ଯେଉଁ ଡ୍ରେସ୍ ସେ 500 600, ବଡ଼ ପାଇଁ ବି ସେଇ 500। ପିଲା ପାଇଁ 1000 ହେଲେ ବି ବଡ଼ ପାଇଁ ସେ 1000। ଏବେ ଏମିତି କ'ଣ ମୋହନ ମାଝି ବି ଏମିତି କେଉଁ ଅଧିକା କଲାଣି? ସିଏ ବି ହେଲେ ସେ ଘାଟରେ ପକେଇ ସାରିଲା। କିଛି ସରକାର ଖାଲି ନାଁ ଶୁଣିବାକୁ ସିନା ବଡ଼, ଦେଖିବାକୁ କିଛି ନାହିଁ। ଗରିବ ତଣ୍ଟି ଚିପି ସରକାର ଖାଉଛନ୍ତି, ଗରିବ ତଣ୍ଟି ଚିପି ଖାଉଛନ୍ତି। ଏପଟେ ଯଦି 5 ତା 500 ଦେଇଥିବ, ସେପଟେ 200 ନେଇଯାଇଥିବ ବାବୁ। ପନିପରିବାରେ, ପିଆଜରେ, ଅଦା ରସୁଣ ସବୁଥିରେ କେଉଁଆଡ଼େ ନ ଚିପୁଛନ୍ତି, ସବୁଆଡ଼େ ଚିପୁଛନ୍ତି। ଖାଲି ଦେଖିବାକୁ ନା ଟଙ୍କା ମୋଟା, ଦେଖିଲା ଆଉ କିଛି ନାହିଁ ଛୋଟା। ଗରିବ ଲୋକକୁ ତଣ୍ଟି ଚିପି ଏଇପଟେ ନେଉଛ, ସେ ପଇସା ନେଇକି ଆମର ସେପଟେ କରୁଛନ୍ତି। ଆଉ ବଡ଼ ତଡ଼ିଆ କ'ଣ? ବଡ଼ ତଡ଼ିଆ ଆମର ଧରିକି ବଡ଼ ତଡ଼ିଆ କିଛି କିଏ ହିରୋ ନାହିଁ କି ଜିରୋ ନାହିଁ। ସବୁ ଆମେ କଲେ ହିରୋ ହବୁ, କଲେ ଆମେ ଜିରୋ ହବୁ। ଆମେ ଆଗ ରାଜାବାବୁକୁ କରିଥିଲୁ ହିରୋ, ମୋଦି ସରକାରକୁ କରିଥିଲୁ ହିରୋ, ସେମାନେ ଭଲ ଥିଲେ। ସେମାନେ ଗଲା ବାଦ ଏବେ ଯେଉଁ ବାବୁ ଯେଉଁ ଠିଆ ହେଇଛନ୍ତି, ଇଏ ଏମିତି ସବୁ ଦେଖେଇଦେଲେ, ଏସା ଦେବି ତେସା ଦେବି, ମାଇ ସେଟା ଖାସି କରି କିଛି କରିବା। ଏ ଖାଲି ଚାଉଳ ଗଣ୍ଡେ ଦେଖେଇଛନ୍ତି, ଏଇଟା ପାଖରେ ଟିକେ ସୁବିଧା ହେଉଛି ନେଉଛି, ଏଇ ଚାଉଳ ଗଣ୍ଡା ଖାଲି ସୁବିଧା, ଆଉ ତା ଛଡ଼ା କିଛି ଆଉ କହିବିନି। କ'ଣ କରିବା କଥା ବୋଲେ ମୋହନ ବାବୁ ଆମ ପାଖରେ ଠିଆ ହେଇପାରିବେ କି ନା? ଏଇ ବର୍ଷ ଆଉ ଭୋଟ ନେଇପାରିବେ? ଆଉ ଭୋଟ ଦେଇପାରିବୁନି ବୋଲେ ସେ ଆଉ କେମିତି କହିବୁନି ବୋଲେ? ଚୋରକୁ ଆଉ କ'ଣ କହିବୁ? ଭଦ୍ର ନୁହଁ ବୋଲି କହିବୁ? ସେ ତ ଦେଖୁଛୁ ଆମେ ତ ଏଇ ମଣିଷଟା ଏମିତି ଏମିତି ତଣ୍ଟି ଚିପିଲାଣି, ଆମେ ଆଉ କେଉଁ ହିସାବରେ ତାକୁ କହିବୁ ଦେଇନି ବୋଲିକି? ତା ମନ ସିଏ ପଚାରୁନଥିବ ଗରିବ ଶ୍ରେଣୀ। ଆମେ ଟ୍ରେନ୍ ଲାଇନ୍ରେ ପଡ଼ିଛୁ, ତାକୁ ଦେଖାଯାଉନାହିଁ। ସମସ୍ତେ ପାଇଁ ଘର ଦୁଆର କରୁଛି, ଆମ ପାଇଁ କ'ଣ କରୁଛୁ? ରାଲିରେ ଯାଉନୁ ନା କୋର୍ଟରେ ଯାଉନୁ, ସବୁଥିରେ ଯାଉଛୁ, ତେରା କିଛି ନାହିଁ। ବିଜେପି ଗଲେ ଟଙ୍କା 100ଟା ପାଉଥାନ୍ତି, 200, ହଁ 200 100 ଯେ ଆମେ କେଉଁ ପଇସା ବି ପାଇନୁ। ଆମେ ସେମିତି ଦେଇକି ଆଉ ରାଲି ବୁଲିକି ଆଇଛୁ, ଆମେ ପଇସା ପାଇନୁ। ଖାଲି ଚାହା ଟିକେ ଯେଉଁ ଟିଫିନ୍ ଟିକେ ଖାଉ ସେତିକି। ବିଜେପିରେ ଆମେ ଯାଉଥାଉ, 300 ଟଙ୍କା ପାଉଥାଉ, ଖାଇବା ଖାଉଥାଉ, ଜଳଖିଆ ପେଟ ନା ଖାଇକି ଆଉଥାଉ। ସତ କଥା କହିବ, ମିଛ କ'ଣ କହିବୁ? ଆମେ ଯାଇଛୁ ପରା ଏଠୁ ଅଟୋ ନଗେଇ ନିଜେ ଆମେ ଯାଇଛୁ। ଆଉ କ'ଣ କହିବି? ମୁଁ ଯାଉଛି, ମୋ ପୁଅ ଗାଡ଼ି ନେଇକି ଯିବ, ମୁଁ ତାକୁ ଖାଇବାକୁ ଦେବି।